ଟ୍ରାଭିସ ହେଡ ଓ ଅଭିଷେକ ଶର୍ମାଙ୍କର ଜୋରଦାର ଆକ୍ରମଣରେ ଘାଇଲା ହେଲା ପଞ୍ଜାବ ଟିମ୍। ଅଭିଷେକ ଶର୍ମା ଓ ଟ୍ରାଭିସ ହେଡ୍କୁ ରାକ୍ଷସ ବୋଲି ନୂଆ ନାଁ ଦେଲେ ଦର୍ଶକ। ପଡ଼ିଆ ଭିତରେ ବୋଲରମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ, ପଞ୍ଜାବକୁ ଘାଇଲା କଲେ। ଅଭିଷେକ ଶର୍ମାଙ୍କ ମାଡ଼ ଦେଖି ଏବେ ଚିନ୍ତାରେ ପଡ଼ିଛନ୍ତି ସବୁ ଆଇପିଏଲ୍ ଟିମ୍। ଦର୍ଶକ ବନ୍ଧୁ, ଏମିତି ମାଡ଼ ନା ଆଗରୁ କିଏ ମାରିଥିଲା, ନା ଆଗକୁ କିଏ ମାରିବାର ସମ୍ଭାବନା ବି ରହିଛି। କହିବା ପାଇଁ ଗଲେ ଟ୍ରାଭିସ ହେଡ ଏବଂ ଅଭିଷେକ ଶର୍ମା ମିଳିତ ଭାବରେ ପଞ୍ଜାବ ବୋଲରମାନଙ୍କୁ ଏମିତି ଧୁଲେଇ କରି ଆକ୍ରମଣ କରିଛନ୍ତି ଯେ ଦେଖିବା ଲୋକ ବି ବୁହେ ପର୍ଯ୍ୟନ୍ତ ତାଟକା ହୋଇ ଛିଡ଼ା ହୋଇ ରହିଛନ୍ତି। ତେଣୁ ଅଷ୍ଟ୍ରେଲିଆର ଟ୍ରାଭିସ ହେଡ ଓ ଟିମ୍ ଇଣ୍ଡିଆର ଅଭିଷେକ ଶର୍ମା, এই ଦୁଇ ଜଣଙ୍କର ଭୟଙ୍କର ମାଡ଼ ଦେଖିବା ପରେ ଦର୍ଶକମାନେ ତାଙ୍କୁ ଅସୁର ବୋଲି ନୂଆ ନାଁ ଦେଇ ସମ୍ବୋଧନ କରିବା ଆରମ୍ଭ କରିଛନ୍ତି। ଆଉ ଉଭୟ ଅଭିଷେକ ଶର୍ମା ଓ ଟ୍ରାଭିସ ହେଡ ପଞ୍ଜାବ ଟିମ୍କୁ ଏକବାର ଧୁଲେଇ କରିଛନ୍ତି। କହିବା ପାଇଁ ଗଲେ ଟ୍ରାଭିସ ହେଡ ଆଉ ଅଭିଷେକ ଶର୍ମା ଯେତେବେଳେ ପଞ୍ଜାବ ବୋଲରମାନଙ୍କୁ ଗୋଡ଼େଇ ଗୋଡ଼େଇ ପ୍ରହାର କରୁଥିଲେ, ମାଡ଼ ଖାଉଥିଲେ ବୋଲର, କିନ୍ତୁ ପଡ଼ିଆ ବାହାରେ ଥାଇ କଷ୍ଟ ସହୁଥିଲେ ପଞ୍ଜାବର ମାଲିକାଣୀ ପ୍ରୀତି ଜିଣ୍ଟା। ନିଜ ଟିମ୍ର ବୋଲରମାନଙ୍କୁ ଏମିତି ଦୟନୀୟ ଅବସ୍ଥାରେ ଦେଖି ସେ କୁଆଡ଼େ ଭୟ କରି ଯାଇଥିଲେ ଆଉ ଟ୍ରାଭିସ ହେଡ୍ଙ୍କ ସହ ଅଭିଷେକ ଶର୍ମାଙ୍କୁ ଦେଖି ଈର୍ଷାରେ ଜଳି ଉଠିଥିଲେ, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଏତେ ବଡ଼ ବିଶାଳ ସ୍କୋରକୁ ସନରାଇଜର୍ସ ହାଇଦ୍ରାବାଦ ଯେମିତି ଅତି ସହଜରେ ଚେଜ୍ କରି ନେଇଥିଲା, ତାକୁ ଦେଖି ଏବେ ଆଉ ସବୁ ଆଇପିଏଲ୍ ଟିମ୍ ମାନେ କୁଆଡ଼େ ଛାନିଆ ହୋଇପଡ଼ିଛନ୍ତି। କହିବା ପାଇଁ ଗଲେ ଟ୍ରାଭିସ ହେଡ ଓ ଅଭିଷେକ ଶର୍ମା, ଏହି ଦୁଇ ଜଣଙ୍କର ଯୋଡ଼ି ଏବେ ଖୁବ୍ ଧମାଲ କରୁଛି। ପଡ଼ିଆକୁ ଆସୁ ଆସୁ ଏହି ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ପଡ଼ିଆର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ପଟକୁ ବୋଲରମାନଙ୍କୁ ନିର୍ଧୁମ ପ୍ରହାର କରୁଛନ୍ତି ଆଉ ବିସ୍ଫୋରଣ ସୃଷ୍ଟି କରି ଦର୍ଶକମାନଙ୍କୁ ଭରପୁର ମଜା ମଧ୍ୟ ଦେଉଛନ୍ତି। ତେଣୁ ଆଗକୁ ଉଭୟ ଟ୍ରାଭିସ ହେଡ ଆଉ ଅଭିଷେକ ଶର୍ମା, ଏହି ଦୁଇ ଜଣ ଖେଳାଳିଙ୍କୁ କେମିତି ଅଟକା ଯାଇପାରିବ, ସେ ନେଇ ଅନ୍ୟ ଆଇପିଏଲ୍ ଟିମ୍ ମାନେ କୁଆଡ଼େ ଯୋଜନା ପ୍ରସ୍ତୁତ କରୁଛନ୍ତି। ଲଗାତାର ଚାରୋଟି ମ୍ୟାଚ୍ରେ ପରାଜୟ ବରଣ କରିବା ପରେ ଏବେ ପୁଣି ଥରେ ବିଜୟ ଟ୍ରାକ୍କୁ ଫେରିଛି ସନରାଇଜର୍ସ ହାଇଦ୍ରାବାଦ। ଆଉ ଅଭିଷେକ ଶର୍ମାଙ୍କ ବିସ୍ଫୋରକ ଶତକରେ ପଞ୍ଜାବ ମାଲିକାଣୀ ପ୍ରୀତି ଜିଣ୍ଟା ମଧ୍ୟ ଘାଇଲା ହୋଇପଡ଼ିଥିଲେ ଆଉ ଅଭିଷେକ ଶର୍ମାଙ୍କ ପାଖକୁ ଆସି ତାଙ୍କୁ ଶୁଭେଚ୍ଛା ଜଣାଇବା ସହ କିଛି ସମୟ କଥା ହୋଇଥିଲେ। ତେବେ ଆଗକୁ ଉଭୟ ଅଭିଷେକ ଶର୍ମା ଓ ଟ୍ରାଭିସ ହେଡ ସନରାଇଜର୍ସ ହାଇଦ୍ରାବାଦକୁ ପ୍ଲେ ଅଫ୍କୁ ନେଇପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, sky news.